ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଓ ବିଧବା ମହିଳାମାନଙ୍କ ମୌଳିକ ଆବଶ୍ୟକତା ପାଇଁ ରାଜ୍ୟ ସରକାର ଦେଉଛନ୍ତି 1000 ଟଙ୍କା ଲେଖାଏଁ ମାସିକ ଭତ୍ତା। ହେଲେ କେତେକ ଜାଗାରେ ଅସାଧୁ ସରକାରୀ କର୍ମଚାରୀଙ୍କ ପାଇଁ ଲକ୍ଷ୍ୟଭ୍ରଷ୍ଟ ହେଉଛି ଏହି ମହତ୍ ଜନହିତ ଯୋଜନା, ଯାହାର ଏକ ନିଚ୍ଛକ ଉଦାହରଣ ଯାଜପୁର ଜିଲ୍ଲା ଅଧୀନସ୍ଥ ବିଞ୍ଝାରପୁର ବ୍ଲକରେ ଦେଖିବାକୁ ମିଳିଛି। ଏହି ବ୍ଲକ ଦାୟିତ୍ୱରେ ଥିବା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଧର୍ମେନ୍ଦ୍ର ସାହୁ 894 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଦର୍ଶାଇ ସେମାନଙ୍କ ନାମରେ 90,09,000 ଟଙ୍କା ହଡପ କରିଥିବା ସମ୍ପର୍କରେ ବିଡିଓ ଦିବ୍ୟେନ୍ଦୁ ଦାସ ବିଞ୍ଝାରପୁର ଥାନାରେ ଲିଖିତ ଏତଲା ଦାଏର କରିଛନ୍ତି। ଏନେଇ ବିଞ୍ଝାରପୁର ଥାନା ପକ୍ଷରୁ 584/24ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।
85।
ଆପଣ ଭତ୍ତା ପାଇଲେଣି କି?
ନାଇଁ ସାର୍।
ଆଗରୁ କେବେ ଆବେଦନ କରିଥିଲେ?
ହଁ, ଆବେଦନ କରିଛୁ।
କେତେ ଥର ଆବେଦନ କଲେଣି?
କେତେ 5-10 ଥର କରିସାରିଲିଣି।
ଏ ସମ୍ପର୍କରେ କାହା ସହିତ ଯୋଗାଯୋଗ କରିଥିଲେ?
ହଁ, ସରପଞ୍ଚ, ଚେୟାରମ୍ୟାନ୍।
ସେମାନେ କ'ଣ କହିଲେ?
ହବ, କରିଦେବା, ଦେଖିବା।
ଇଏ ଆଜିର ଘଟଣା ନୁହେଁ, ଇଏ ଦୀର୍ଘ ଦିନର ଘଟଣା। କାରଣ ଯେତେବେଳେ ଜଣେ ଭତ୍ତା ନିଏ, ଗୋଟେ କମ୍ ବର୍ଷର ଭତ୍ତା ଯିଏ ନିଏ, ସିଏ ନିଶ୍ଚିତ ଭାବରେ 1000 ଟଙ୍କା ଦେଉଥିବ। ସେ 1000 ଟଙ୍କାକୁ ଏମାନେ ସଲାସୁତୁରା କରି ପ୍ରମିଳା ମଲ୍ଲିକଙ୍କର ବି ଭାଗ ଅଛି। ଇଏ ଗୋଟେ ଦିନର କଥା ନୁହେଁ କି ମାସେ ବର୍ଷର କଥା ନୁହେଁ, ଦୀର୍ଘ ଦିନ ହେଲା ଚାଲିଛି ବିଞ୍ଝାରପୁର। ଇଏ ତ ବିଞ୍ଝାରପୁର ହେଉଛି ଦୁର୍ନୀତିର ଗନ୍ତାଘର, ଦୁର୍ନୀତିର ରାଣୀ ପ୍ରମିଳା ମଲ୍ଲିକ। ୟାକୁ ଆମେ ଜିଲ୍ଲାପାଳଙ୍କ ପାଖରେ ବି ତଦନ୍ତ ରହୁଛୁ। ଆମର ଯିଏ ଏବେ ବିଜେପିର ସରକାର ଅଛି, ଆମେ ନିଶ୍ଚିତ ଉପରେ ଆକୁ ନେବୁ ଆଉ ନିଶ୍ଚିତ ଭାବରେ ଠିକ୍ ଭାବରେ ତଦନ୍ତ କରି ଦୋଷୀ ଅଫିସରଙ୍କୁ ଜେଲ ଦଣ୍ଡ ଦିଆଯାଉ।
ଏଇ ଯେଉଁ ସାମାଜିକ ସୁରକ୍ଷା ଯୋଜନାରେ ସରକାର ଭିନ୍ନକ୍ଷମ, ବୃଦ୍ଧ, ଅସହାୟ ଓ ବିଧବା ମହିଳା ପାଇଁ ମାସିକ 1000 ଟଙ୍କାର ଭତ୍ତାର ବ୍ୟବସ୍ଥା କରିଥିବା ବେଳେ ଯାଜପୁର ଜିଲ୍ଲା ଅଧୀନସ୍ଥ ବିଞ୍ଝାରପୁର ବ୍ଲକରେ ଏହି ଯୋଜନାରେ ମିଳୁଥିବା ଟଙ୍କାକୁ ବାଟମରଣା ହେଉଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବିଞ୍ଝାରପୁର ବିଡିଓ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏହି ବ୍ଲକରେ ପ୍ରାୟ 894 ଜଣ ଭତ୍ତା ହିତାଧିକାରୀଙ୍କ ଟଙ୍କାକୁ ଦାୟିତ୍ୱରେ ଥିବା ସମାଜ ମଙ୍ଗଳ ଅଧିକାରୀ ହଡ଼ପ କରିଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓ ଏବଂ ଥାନା ଅଧିକାରୀ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା ବେଳେ ତାହା ସଫଳ ହୋଇନଥିଲା। ଯାଜପୁର ସୁଶାନ୍ତ କୁମାର ବେଉରିଆ, ଧରିତ୍ରୀ ଲାଇଭ୍।